ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜି ସ୍ମାଇଲ୍ ନନ୍ଦୁକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ଦୋଳ ପୂର୍ଣ୍ଣିମାର ଭିଡ଼ିଓଟା। ଆମେ ଦୋଳ ପୂର୍ଣ୍ଣିମାରେ ମେଳନ ଦେଖିବାକୁ ଯାଇଥିଲୁ, କିପରି କ'ଣ ହେଲା, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର। ଦିଦି, ବ୍ଲଗ ବନେଇବା। ଏଇଠି ଆସିଛି ରେ। ହାପି ହୋଲି। ସେ ଭିଡ଼ିଓଟା ଭଉଣୀ ମୁଁ ଯାଇଥିଲୁ, ଆଉ ଏଇ ଭିଡ଼ିଓରେ ମୋ ମାଆଙ୍କୁ ଦେଖିବାକୁ ପାଇବେ। ମୋ ମାଆ, ମୁଁ ଆଉ ମୋ ଭଉଣୀ ତିନି ଜଣ ମିଶିକି ଆମେ ଅଟୋରେ ଯାଇଥିଲୁ। ଆମେ ତିନି ଜଣ ମିଶିକି ରାଧାକୃଷ୍ଣ ମନ୍ଦିରକୁ ଆସିଲୁ। ପ୍ରଥମେ ଠାକୁରଙ୍କୁ ଦର୍ଶନ କଲୁ। ଠାକୁର ବହୁତ ସୁନ୍ଦର ବେଶ ହେଇଥିଲେ ସେଦିନ, ବହୁତ ସୁନ୍ଦର ଲାଗିଲା। ଠାକୁରଙ୍କୁ ଦେଖି ସେଇଠୁ ଯିବାକୁ ଇଚ୍ଛା ହେଉନଥିଲା। ଆମେ ବହୁତ ସମୟ ରହିଲୁ ସେଇଠି। ସେଦିନ ଯିଏ ବି ଦର୍ଶନ କରିବାକୁ ଆସିଥିଲେ, ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇକି ସେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତିକୁ ପୁରା ଏମିତି ଚାହିଁକି ହିଁ ରହିଯାଉଥିଲେ। ଆପଣମାନେ ନିଜେ ହିଁ ଦର୍ଶନ କରନ୍ତୁ, ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ତାପରେ ଏଇଠି ଆମ ସାହିରେ ଗୋଟେ ମ୍ୟାଡ଼ାମଟା ଦେଖାଗଲେ, ମୋ ସ୍କୁଲ ଷ୍ଟୁଡେଣ୍ଟ, ତାଙ୍କ ମାମା। ମ୍ୟାଡ଼ାମ୍ ଆଉ ମୋ ଭଉଣୀ ମିଶିକି ଟରା ଟରାରେ ବସିଲେ। ତାପରେ ମ୍ୟାଡ଼ାମ୍, ମୁଁ ଆଉ ଭଉଣୀ ତିନି ଜଣ ଆମେ ବ୍ରେକ୍ ଡ୍ୟାନ୍ସରେ ବି ବସିଲୁ, ବହୁତ ଏନ୍ଜୟ କଲୁ। ଦେଖନ୍ତୁ ଆମେ କେମିତି ଏନ୍ଜୟ କରୁଛୁ, ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ।
ଜଣେ ବଇବ କି ଫିଙ୍ଗିଦବ ପୁଣି।
ଦେଖନ୍ତୁ, ଆମେ ବସି ସାରିଲୁ, ବ୍ରେକ୍ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲାଣି।
ଭଲ ଲାଗୁନି। ନାଇଁ, ଖାଇଲି। ଖା, ତୁ ଖା। ନାଇଁ, ମୁଁ।
ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରାଧେ କୃଷ୍ଣ, ରାଧେ ରାଧେ।